ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଗୋଟିଏ ନୂଆ ରେସିପି କରିବାକୁ ଯାଉଛି, ଯାହା ହେଉଛି ପାଳୁଅ ବା ଆରାରୁଟ୍। ଆରାରୁଟ୍ର ବେନିଫିଟ୍ ମୁଁ କହୁଛି। ଏହା ଏକ ତନ୍ତୁ ଜାତୀୟ ଖାଦ୍ୟ। ୱେଟ୍ ଲସ୍ ପାଇଁ ଆମେ ୟାକୁ ଖାଇପାରିବା। ଏଥିରେ ପୋଟାସିୟମ୍ ଏବଂ ଜିଙ୍କ ବହୁତ ପରିମାଣରେ ଥାଏ। ଏହା ହେୟାର ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ଆରାରୁଟ୍ ପାଉଡ଼ରକୁ ଆମେ ସ୍ମୁଥ୍ ସ୍କିନ୍ ପାଇଁ ବି ଭଲସେ ୟୁଜ୍ କରିପାରିବା। ମୁଁ ଆକୁ ଫାଷ୍ଟ ଭଲସେ ଧୋଇ ନେଇଛି। ତାପରେ ଏମିତି ତା'ର ଚୋପା ଛଡ଼େଇ ନେଇଛି। ତାପରେ ମୁଁ ଆକୁ ଗୋଲ ଗୋଲ ପିସ୍ କରି କାଟି ନେଇଯାଇଛି। ଚାରୋଟି ଆଳୁକୁ ବି ମୁଁ କାଟି ଦେଇଛି। ତାପରେ ପ୍ରେସରରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇକି ଭଲସେ ସିଝାଇ ନେବା। ଗୋଟେ ସିଟି ଯାଏ ପ୍ରେସରରେ ଆମେ ତାକୁ ସିଝେଇବା, ନହେଲେ ଅଧିକ ସିଟି ଦେଲେ ସେ ଭର୍ତ୍ତା ଟାଇପ୍ର ହେଇଯିବ। ତାପରେ ମୁଁ କଢ଼େଇରେ ଅଳ୍ପ ସୋରିଷ ତେଲ ନେଇଛି। ସେଥିରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ପକାଇକି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେଇଛି। ସେଥିରେ ସିଝେଇଥିବା ପାଳୁଅକୁ ପକାଇ ଭଲସେ ଭାଜିବା। ତାପରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ପାଉଡ଼ର ପକାଇକି ଭଲସେ ଭାଜି ନେଇଛି। ଯେହେତୁ ମୁଁ ଆକୁ ଆଗରୁ ସିଝେଇଥିଲି, ଅଧିକ ଭାଜିବାର ଆବଶ୍ୟକତା ନାହିଁ। ଅଧିକ ଭାଜିଲେ ଏହା ଅଧିକ ନରମ ହେଇଥିବାରୁ ଭର୍ତ୍ତା ଟାଇପ୍ର ହେଇଯିବ। 5ରୁ 7 ମିନିଟ୍ ଯାଏ ଆମେ ତାକୁ ଭାଜିବା। ଏବେ ଆମର ରେଡ଼ି ହେଇଗଲା ପାଳୁଅ ଆଳୁ ଭଜା। ମନୋଜଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିଲି, ସେ କହିଲେ ଏହା ବହୁତ ଭଲ ଲାଗୁଛି। ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।